ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଡିସେମ୍ବର ମାସ। ଏଇ ବର୍ଷର ଶେଷ ମାସ ଡିସେମ୍ବର ମାସ। ତେବେ ଡିସେମ୍ବର ମାସ ଆପଣଙ୍କର ଆସୁଛି ଯେତେବେଳକୁ କ'ଣ ଆପଣଙ୍କୁ ଶୁଭ ଫଳ ନେଇକି ଆସୁଛି ନା କିଛି ଆପଣଙ୍କୁ ବିପଦରେ ପକେଇ ପାରେ, ଏଇ ମ୍ୟାଟରରେ ଆମେ ଆଲୋଚନା କରିବା। ମାସିକ ରାଶିଫଳ 2024ର ଡିସେମ୍ବର ମାସଟି କେମିତି ଯିବ। ତେବେ ଦର୍ଶକ ବନ୍ଧୁ, ଏଇ ମାସର ଗ୍ରହ ସ୍ଥିତିକୁ ଆଗ ଆରମ୍ଭ କରିବା। ଗ୍ରହ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆମର ଗ୍ରହ ସ୍ଥିତି ଏଇ ମାସର ପ୍ରଥମେ ଆସିବା ବୃହସ୍ପତି ସ୍ଥିତି। ଦେବଗୁରୁ ବୃହସ୍ପତି ମାସ ସାରା ବକ୍ରି ହୋଇକି ବୃଷ ଘରେ ଅବସ୍ଥିତ କରୁଛନ୍ତି। ତେବେ ମଙ୍ଗଳ ତାପରକୁ ଯଦି ଦେଖିବା, ମଙ୍ଗଳ କର୍କଟ ଘରେ ମାସ ସାରା ରହିବେ, ମାତ୍ର ବକ୍ରି ହୋଇକି 7 ଫେବୃଆରୀ ପରେ ମାସର ଶେଷ ପର୍ଯ୍ୟନ୍ତ ସେ ମଙ୍ଗଳ ଯୋଉ କର୍କଟ ଘରେ ଅବସ୍ଥିତ ରହିବେ। ବୁଧ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ବୁଧ ମାସର ପ୍ରାରମ୍ଭରେ ବକ୍ରି ହୋଇ ବିଛା ଘରେ ରବିଯୁକ୍ତ ହୋଇକି ରହିବେ। ତତ୍ପରେ ବୁଧ ମାର୍ଗୀ ହୋଇକି ବିଛା ଘରେ ରହିବେ ମାସର ଶେଷ ପର୍ଯ୍ୟନ୍ତ। ତେବେ ମୋଟାମୋଟି ବୁଧ ଆପଣଙ୍କର ବିଛା ଘରେ ମାସର ଶେଷ ପର୍ଯ୍ୟନ୍ତ ହିଁ ରହିବେ। ଶୁକ୍ରଙ୍କ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଶୁକ୍ର ମାସର ପ୍ରଥମ ଦିନରେ ଧନୁ ଘରେ ଅବସ୍ଥିତ କରୁଛନ୍ତି, ମାତ୍ର ତତ୍ପରେ 2 ଡିସେମ୍ବରରେ ଶୁକ୍ର ଚଳନ ହୋଇକି ଆପଣଙ୍କର 28 ଡିସେମ୍ବର ପର୍ଯ୍ୟନ୍ତ ମକର ଘରେ ଅବସ୍ଥିତ ରହିବେ। ତତ୍ପରେ 28 ଡିସେମ୍ବର ପରେ କୁମ୍ଭ ରାଶିକୁ ଶୁକ୍ରଙ୍କର ଚଳନ ରହିବ। ରବି କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ରବି ମାସର ପ୍ରାରମ୍ଭରୁ ବିଛା ଘରେ ଅବସ୍ଥିତ ରହିବେ। ତତ୍ପରେ ଆପଣଙ୍କର 15 ଡିସେମ୍ବରରେ ଧନୁ ରାଶିକୁ ଚଳନ କରିବେ। ଶନି ମାସ ସାରା କୁମ୍ଭ ରାଶିରେ, ରାହୁ ମାସ ସାରା ମୀନ ରାଶିରେ, କେତୁ ମାସ ସାରା କନ୍ୟା ରାଶିରେ ଅବସ୍ଥିତ ରହିବେ। ତେଣୁ ମାସର ଏଇ ଯୋଉ ଗ୍ରହ ସ୍ଥିତିକୁ ଫଳାଫଳ ଦେଖିକି ଆମର ବିଚାର କରିବା, ଆମର ଏହି ମାସରେ ମାସିକ ରାଶିଫଳ ମେଷ ରାଶି ଠାରୁ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ କେମିତି ଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିରେ ଆପଣଙ୍କର ମାସିକ ରାଶିଫଳ 2024 ଡିସେମ୍ବରଟି କେମିତି ଯାଉଛି। 2024 ଡିସେମ୍ବର ମକର ମାସ, ମକର ରାଶିର ଆପଣଙ୍କର ଆମେ ଆଲୋଚନା କରିବା ଗ୍ରହ ସ୍ଥିତିରୁ। ଗ୍ରହ ସ୍ଥିତିକୁ ଦେଖିବାକୁ ଗଲେ ପଞ୍ଚମ କ୍ଷେତ୍ରରେ ବୃହସ୍ପତି ବକ୍ରି ଅବସ୍ଥିତ, ସପ୍ତମରେ ମଙ୍ଗଳ ନିଚସ୍ଥ ଅବସ୍ଥିତ, ନବମରେ କେତୁ ଅବସ୍ଥିତ, ଏକାଦଶରେ ବୁଧ ରବି ଅବସ୍ଥିତ, ଆପଣଙ୍କର ରାଶିରେ ଶୁକ୍ରଙ୍କର ସ୍ଥିତି, ଦ୍ୱିତୀୟରେ ଶନିଙ୍କର ସ୍ଥିତି, ତୃତୀୟରେ ରାହୁଙ୍କର ସ୍ଥିତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କର୍ମଜୀବନ ଉପରେ କେମିତି ପ୍ରଭାବ ରହିବ। ଆପଣଙ୍କର କର୍ମଜୀବନ ଉପରେ ଦେଖିବାକୁ ଗଲେ ଆପଣଙ୍କର କର୍ମଜୀବନ ଏଇ ମାସ ସାରା ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବ। କୌଣସି ପ୍ରକାର ନୂତନ କର୍ମ ନିଯୁକ୍ତି କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ କିମ୍ବା କର୍ମକ୍ଷେତ୍ରରୁ ବହୁତ ଅର୍ଥପ୍ରାପ୍ତି ଇତ୍ୟାଦି ଯୋଗ ଆପଣଙ୍କର ସମ୍ଭାବନା ଯୋଗ ରହିଛି। କର୍ମକ୍ଷେତ୍ର ଯଦି ଦେଖିବାକୁ ଯିବା, ଆପଣଙ୍କର ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏଇ ମାସଟି ଏକ ଶୁଭ ଫଳରେ ଆପଣଙ୍କର ରହିଛି। ଏବଂ ତାପରେ ଦେଖିବା ଫ୍ୟାମିଲି ମ୍ୟାଟରକୁ। ଫ୍ୟାମିଲି ମ୍ୟାଟରକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଦ୍ୱିତୀୟରେ ଯେହେତୁ ଶନିଙ୍କର ସ୍ଥିତି, ଆପଣଙ୍କର ଅବଶ୍ୟ ଶନି ଆପଣଙ୍କର ରାଶ୍ୟାଧିପତି ଶନି ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି। ଫ୍ୟାମିଲି ମ୍ୟାଟର ଆପଣଙ୍କର ଭଲ ରହିଲେ ମଧ୍ୟ ସାମୟିକ ଭାବରେ ଆପଣଙ୍କର ଅଶାନ୍ତି ଭୋଗ କରିବେ। ସାମୟିକ ଭାବରେ ମନେ କ'ଣ, ଆପଣଙ୍କର ପ୍ରାୟ 10 ତାରିଖରୁ 17 ତାରିଖ ମଧ୍ୟରେ ଆପଣଙ୍କ ପରିବାର ମଧ୍ୟରେ ଅଶାନ୍ତି ଗଣ୍ଡଗୋଳର ସମସ୍ୟା ଦେଖାଦେବାର ସମ୍ଭାବନା ଯୋଗ ରହିଛି। ଏବଂ ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର କିମ୍ବା ସେଇ ପିରିୟଡ଼ରେ ଆପଣଙ୍କର ପରିବାରରେ ପ୍ରିୟଜନଙ୍କର କାହାର ସଦସ୍ୟଙ୍କର ଦେହ ଅସୁସ୍ଥତା ଯୋଗ ମଧ୍ୟ ଦେଖାଦେଉଛି। ଆଉ ମ୍ୟାରେଜ ଲାଇଫ ଉପରେ ଯଦି ଦେଖିବାକୁ ଯିବା, ମ୍ୟାରେଜ ଲାଇଫ ଆପଣଙ୍କର ମୋଟାମୋଟି ଭଲ ଯୋଗ ଦେଖାଦେଉଛି। ମାତ୍ର ସପ୍ତମ କ୍ଷେତ୍ରରେ ମଙ୍ଗଳ ଯେହେତୁ ଅବସ୍ଥିତ, ନିଚସ୍ଥ ମଙ୍ଗଳ ସପ୍ତମ କ୍ଷେତ୍ରରେ ରହିଛନ୍ତି, ତେଣୁ ସ୍ପାଉସଙ୍କର ଦେହ ଅସୁସ୍ଥତା ଯୋଗ ମଧ୍ୟ ଆପଣଙ୍କୁ ବିଚଳତା କରିଦେଇପାରେ ଆପଣଙ୍କର। ଆଉ ଲଭ୍ ରିଲେସନ ଉପରେ ଆମେ ଯଦି ଦେଖିବାକୁ ଯିବା, ଲଭ୍ ରିଲେସନ ମଧ୍ୟ ଆପଣଙ୍କର ଭଲ ରହିଛି। କିଛି ନୂତନ ପ୍ରେମ ସମ୍ପର୍କ ଯଦି ଆଗକୁ ଆଗେଇବାର ଭାବୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ମାସରେ ଆପଣ ଆଗାନ୍ତୁ, ସେଇଥିରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି କରିପାରିବେ। ଫାଇନାନ୍ସ ମ୍ୟାଟରକୁ ଆମେ ଦେଖିବା ଦର୍ଶକ ବନ୍ଧୁ, ଫାଇନାନ୍ସ ମ୍ୟାଟରକୁ ଆଜି ଆମେ ଦେଖିବା, ଲାଭାଧିପତି ଆପଣଙ୍କର ମଙ୍ଗଳ ଆପଣଙ୍କର ସପ୍ତମରେ ନୀଚ ଅବସ୍ଥିତ ହେଇକି ବସିଛନ୍ତି। ଲାଭର ପରିମାଣଟା କମ ରହିବ, ମାତ୍ର ଏତେ ବି କମ ରହିବନି ଯୋଉଟା କି ଆପଣଙ୍କର ପୁରା ଅବସ୍ଥା ଖରାପ କରିଦେଲା ଭଳିଆ। ବ୍ୟୟ ଆପଣଙ୍କର ଏଇ ମାସରେ କମ କରିବେ, ବ୍ୟୟ ଯୋଗ ଆପଣଙ୍କର ଏଇ ମାସରେ କମ ଯୋଗ ଦେଖାଦଉଛି। ଆୟ ଆପଣଙ୍କର ମଧ୍ୟମ ଧରଣର ଯୋଗ ଦେଖାଦଉଛି। ମୋଟାମୋଟି ଦେଖିବାକୁ ଗଲେ ସେଭିଂ ଏଇ ମାସରେ ଭଲ ରହିବ। ଆପଣଙ୍କର ଫାଇନାନ୍ସ ଲାଇନଟା ଏଇ ମାସ ସାରା ଆପଣଙ୍କର ଭଲରେ ରହିବାର ସମ୍ଭାବନା ଯୋଗ ଦେଖାଯାଉଛି। ବିଜନେସ କଥାକୁ ଦେଖିବା ଦର୍ଶକ ବନ୍ଧୁ, ସପ୍ତମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ବିଜନେସ ଟିକେ ସ୍ଲୋ କରେଇଦବ। ଆପଣଙ୍କର ସପ୍ତମ କ୍ଷେତ୍ରରେ ମଙ୍ଗଳ ନୀଚ ଅବସ୍ଥିତ ହେତୁ ଆପଣଙ୍କର ବିଜନେସ, ଯେକୌଣସି ବିଜନେସରେ ଆପଣ ଅଛନ୍ତି, ଯେକୌଣସି ସେକ୍ଟରରେ ବିଜନେସରେ ଥାନ୍ତୁ ନା କାହିଁକି, ବିଜନେସ ଆପଣଙ୍କର ବନ୍ଦ କରିଦେବା କଥା ମୁଁ ଏଇଠି କହୁନି, ସ୍ଲୋ କରିଦେବ। ତେଣୁ ଆପଣଙ୍କର ଯେଉଁମାନେ ବିଜନେସ ପର୍ସନ ଅଛନ୍ତି, କେୟାରଫୁଲି ବିଜନେସଟାକୁ ହ୍ୟାଣ୍ଡେଲ କରନ୍ତୁ। ଯଦି ମଧ୍ୟ ସ୍ଲୋ ହେଉଛି, କିଛି ଟେନସନ ନିଅନ୍ତୁନି।
କାହିଁକିନା ଆଗକୁ ଆପଣଙ୍କର ବ୍ୟବସାୟ ବହୁତ ଦ୍ରୁତ ଗତିରେ ଚାଲିବାର ସମ୍ଭାବନା ଯୋଗ ରହିଛି। ଏବଂ ତା ଛଡ଼ା ଆପଣଙ୍କର ଯେଉଁ ଏଜୁକେସନ ଉପରେ ଦେଖିବାକୁ ଯିବା, ଏଜୁକେସନ ତ ଆପଣଙ୍କର ମୋଟାମୋଟି ଭଲ ରହିଛି। ଆପଣଙ୍କର ଯେଉଁମାନେ ଜର୍ଣ୍ଣାଲିଜିମ୍, ମେଡିକାଲ ଲାଇନ୍, ଆପଣଙ୍କର କୌଣସି ପ୍ରକାର କଳା ଲାଇନ୍ ଆପଣଙ୍କର କିମ୍ବା ଆପଣଙ୍କର କୌଣସି ଯେଉଁ କନଷ୍ଟ୍ରକ୍ସନ ଲାଇନ୍ ଇତ୍ୟାଦିରେ ଆପଣ କାମ କରିବାକୁ ଚାହୁଁଛନ୍ତି, ମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇ ଲାଇନରେ ଯଦି ଆପଣ ପାଠ ପଢ଼ୁଛନ୍ତି, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିପାରିବେ। ଶାରୀରିକ ଦୃଷ୍ଟିକୋଣରୁ ଏଇ ମାସଟି ଆପଣଙ୍କ ପାଇଁ ଶୁଭଫଳ ନେଇକି ଆସୁଛି। ସେତିକି ସ୍ୱାସ୍ଥ୍ୟ ଅବସ୍ଥା ସେମିତି କିଛି ଖରାପ ଯୋଗ ଦେଖାଦେଉ ପାରୁନାହିଁ। ସାମୟିକ ଭାବରେ ଥଣ୍ଡା ଫଣ୍ଡା ହେବାର ସମ୍ଭାବନା ଯୋଗ ଅଛି, ମାତ୍ର ତା କିଛି ବଡ଼ କଥା ନୁହେଁ। କିଛି କିଛି ବଡ଼ ସମସ୍ୟା, ଶାରୀରିକ ସମସ୍ୟା ଆପଣଙ୍କର ଏଇ ମାସରେ ସମ୍ଭାବନା ଯୋଗ ନାହିଁ। ଏବଂ ଆପଣଙ୍କର ମାନସିକ ସ୍ଥିତିକୁ ଦେଖିବାକୁ ଯିବା, ମାନସିକ ସ୍ଥିତି ମଧ୍ୟ ଏଇ ମାସରେ ଶାନ୍ତଶିଷ୍ଟ ଭାବରେ ରହିବ। କୌଣସି କାହା ସହିତ ନା ଆପଣ ଲାଗିବେ ନା ଆପଣଙ୍କ ସହିତ କେହି ଲାଗିବେ। ମାନସିକ ସ୍ଥିତି ଦେଖିବାକୁ ଗଲେ ମୋଟାମୋଟି ଶାନ୍ତି ଭାବରେ ରହିବ। କ'ଣ କରିବେ ଏବଂ କରିବେନି, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହୁଛି ଦର୍ଶକ ବନ୍ଧୁ, 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବେ। ଏବଂ ଆପଣଙ୍କର ଯଦି କ'ଣ କରିବେ, ଆପଣଙ୍କର ଯଦି ପାରୁଛନ୍ତି ଘରୁ ଯାତ୍ରା କରିବା ସମୟରେ କିଛି ଅଳେଇଚ ରଖିକି କିମ୍ବା ପାଟିରେ ପକେଇକି ଯାତ୍ରା ଗୋଟେ ଆରମ୍ଭ କରନ୍ତୁ। ପ୍ରତିକାର ସ୍ୱରୂପ ମା ବିମଳା କିମ୍ବା ଯେକୌଣସି ଦେବୀ ମନ୍ଦିର ପାଖରେ ଯଦି ଅଛି ଆପଣଙ୍କର, ପ୍ରତ୍ୟେକ ମଙ୍ଗଳବାର ଦିନ ଯାଇକି ଏବଂ ଶନିବାର ଦିନ ଯାଇକି ଦର୍ଶନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲ ରହିବା ସହିତ ଆଗାମୀ ମାସଟା ଏକା ଆପଣଙ୍କ ପାଇଁ ବହୁତ ଭଲରେ କଟିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମକର ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶିରେ ଆପଣଙ୍କର ଟୋଟାଲ ମାସଟା କେମିତି ଯାଉଛି। କୁମ୍ଭ ରାଶିରେ ଆପଣଙ୍କର 2024 ଡିସେମ୍ବର ମାସର ଗ୍ରହ ସ୍ଥିତି ଉପରେ ଆଲୋଚନା କରିବା। ଚତୁର୍ଥ କ୍ଷେତ୍ରରେ ବୃହସ୍ପତି ବକ୍ରି ଅବସ୍ଥିତ, ଷଷ୍ଠରେ ମଙ୍ଗଳ ନିଚସ୍ଥ, ଅଷ୍ଟମରେ କେତୁ, ଦଶମରେ ବୁଧ ରବି ଏବଂ ଦ୍ୱାଦଶ କ୍ଷେତ୍ରରେ ଶୁକ୍ର, ଲଗ୍ନରେ ଆପଣଙ୍କର ଜନ୍ମ ରାଶିରେ ଶନିଙ୍କର ସ୍ଥିତି, ଦ୍ୱିତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି। କର୍ମଜୀବନକୁ ଯଦି ଆମେ ଦେଖିବାକୁ ଯିବା, କର୍ମଜୀବନରେ ଆପଣଙ୍କର ବୁଧ ରବିଯୁକ୍ତ ହେଇଥିବା କେତୁ କର୍ମଜୀବନ ଆପଣଙ୍କର ଉନ୍ନତି ରହିଛି ଏବଂ ମାତ୍ର 15 ତାରିଖ ପରେ ଖାଲି ବୁଧଙ୍କର ସ୍ଥିତି କର୍ମଜୀବନ ଉପରେ ଆପଣଙ୍କର 15 ତାରିଖ ପରେ ଶତ୍ରୁତା ବୃଦ୍ଧି ଯୋଗ ଦେଖାଦେଉଛି। କାହିଁକିନା ବୁଧ ଖାଲି ରହିଗଲେ ଶତ୍ରୁ ଘରେ ଅବସ୍ଥିତ ରହିବେ। କର୍ମଜୀବନ ଉପରେ 15 ତାରିଖ ପରେ କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ସମ୍ଭାବନା ଯୋଗ ରହିଛି। ଏବଂ ଫ୍ୟାମିଲି ଲାଇଫ ଉପରେ ଯଦି ଦେଖିବାକୁ ଯିବା, ଫ୍ୟାମିଲି ଲାଇଫ ଆପଣଙ୍କର ମୋଟାମୋଟି ଭଲ ଥିଲେ ମଧ୍ୟ ପରିବାର ଅସହଯୋଗ ମନୋବୃତ୍ତି ଆପଣଙ୍କୁ ମନରେ ମଝିରେ ମଝିରେ ବିଚଳିତ କରିବ। ଆପଣଙ୍କୁ କେହି ବୁଝିପାରିଲା ଭଳିଆ ଆପଣଙ୍କୁ ଲାଗିବ ମୋତେ କେହି କିଛି ବୁଝିପାରୁନାହାନ୍ତି, ତ ସେଇଟା ଗୋଟେ ଆପଣଙ୍କୁ ପ୍ରୋବ୍ଲେମ କ୍ରିଏଟ୍ କରିପାରେ। ଏବଂ ଲଭ୍ ରିଲେସନସିପରେ ଯଦି ଆମେ ଦେଖିବାକୁ ଯିବା, ଲଭ୍ ରିଲେସନସିପ୍ ଏଇ ମାସ ସାରା ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ଆପଣଙ୍କର ପ୍ରେମଜନିତ ସମ୍ପର୍କ ଆପଣଙ୍କ ପାଇଁ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ରହିଛି। ପ୍ରେମ ଆପଣଙ୍କର ବିବାହର ରୂପ ମଧ୍ୟ ନେଇପାରେ। ଯଦି ଆପଣ ଲଭ୍ ରିଲେସନରେ ଅଛନ୍ତି, ଘରେ କହିପାରୁନାହାନ୍ତି, ତେବେ ଏଇ ମାସରେ ଆପଣ ଘରେ କହିଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଘର ଲୋକ ମଧ୍ୟ ରାଜି ହେଇଯିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଫାଇନାନ୍ସ ଲାଇନକୁ ଯଦି ଆମେ ଆସିବା, ଦେଖନ୍ତୁ ଦ୍ୱିତୀୟ କ୍ଷେତ୍ରରେ ରାହୁ। ଦ୍ୱିତୀୟ କ୍ଷେତ୍ରରେ ରାହୁ ଯେହେତୁ ଆପଣଙ୍କର ଯାହା ରୋଜଗାର କଲେ ମଧ୍ୟ, ରାହୁର କାମ ହେଲା ହାଉ ହାଉ, ଯାହା ରୋଜଗାର କଲେ ମଧ୍ୟ ଆପଣଙ୍କର ନିଅଣ୍ଟ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ପଇସା ତ ଆସିବ, ମାତ୍ର ଆପଣଙ୍କର ଯେ କୌଣସି ନା କୌଣସି କ୍ଷେତ୍ରରେ ଅର୍ଥ ବ୍ୟୟ ହେଇଯିବ, ଯୋଉଟାକି ଆପଣଙ୍କୁ ଟେନସନ ଲାଗିବ। ଖର୍ଚ୍ଚାନ୍ତ ପରିମାଣ ବଢିଯିବା ହେତୁ ଆପଣ ବହୁତ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ତା ଛଡ଼ା ଆମେ ଦେଖିବା ଆପଣଙ୍କର ବିଜନେସ୍ କଥା। ବିଜନେସରେ ଦେଖନ୍ତୁ, ଆପଣଙ୍କର ସପ୍ତମାଧିପତି ରବି ଆପଣଙ୍କର କର୍ମକ୍ଷେତ୍ରରେ ଯେହେତୁ ବସିଛି, ବ୍ୟବସାୟରେ ଆପଣ ଯେତେ ଫୋକସ୍ ଦେବେ ସେଇ ଅନୁଯାୟୀ ବ୍ୟବସାୟ ଆପଣଙ୍କର ଗ୍ରୋଥ କରିବ। ମୁଁ କହୁନି ଯେ ବ୍ୟବସାୟ ଆପଣଙ୍କର କୌଣସି ପ୍ରକାର ସ୍ଥିରତା ହେଇକି ରହିବ, ବ୍ୟବସାୟରେ ଆପଣଙ୍କ ଗ୍ରୋଥ କରିବ, ମାତ୍ର ଆପଣ ନିଜେ ଟିକେ ସମୟ ବାହାର କରନ୍ତୁ ବ୍ୟବସାୟ ପାଇଁ। କୌଣସି ଷ୍ଟାଫ୍ ଉପରେ ବ୍ୟବସାୟଟାକୁ ଛାଡ଼ିକି ଆପଣଙ୍କର ବସିଯାଆନ୍ତୁ ନାହିଁ। ଯଦି ଆପଣ ନିଜେ ବ୍ୟବସାୟରେ ଇନଭଲ୍ଭ ରହୁଛନ୍ତି, ସେଇ ବିଜନେସ୍ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗ୍ରୋଥ କରିବ। ତେବେ ଏଜୁକେସନ ଉପରେ ଦେଖିବାକୁ ଯିବା, ଏଜୁକେସନ ଲାଇନ୍ ମୋଟାମୋଟି ଦେଖିବାକୁ ଗଲେ ଭଲ ରହିଛି। ଏଜୁକେସନ ଆପଣଙ୍କର ଯେଉଁମାନେ ହାୟର ଏଜୁକେସନ ରିସର୍ଚ୍ଚ ଲାଇନ୍ ରହୁଛନ୍ତି, ତାଙ୍କ ପାଇଁ ମୋଟାମୋଟି ଏଇ ମାସଟି ଆପଣଙ୍କର ବହୁତ ଶୁଭ ଫଳ ନେଇକି ଆସୁଛି। ଶାରୀରିକ ରୂପରେ ଦେଖିବାକୁ ଯିବା ଯଦି, ଶାରୀରିକ ରୂପରେ ଦେଖନ୍ତୁ, ଆପଣଙ୍କର କୌଣସି ଚକ୍ଷୁଜନିତ ପୀଡ଼ା କିମ୍ବା ଆପଣଙ୍କର ନାକ କୌଣସି ପ୍ରକାର ପୀଡ଼ା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦଉଛି। ନାକ ପୀଡ଼ା, କାନ ପୀଡ଼ା, ଚକ୍ଷୁଜନିତ ପୀଡ଼ା ଇତ୍ୟାଦି ଆପଣଙ୍କର ଯୋଗ ଦେଖାଦଉଛି। ନଚେତ୍ ଶାରୀରିକ କ୍ଷେତ୍ରରେ ଅନ୍ୟାନ୍ୟ କୌଣସି ରୋଗ ଆପଣଙ୍କର ଦେଖାଦଉ ନାହିଁ। ମାନସିକ ରୂପରେ ଅବସାଦ ରହିବେ। ଏଇ ମାସର ପ୍ରାୟଟି ସମୟ ଆପଣ ମାନସିକ ରୂପରେ ଅବସାଦ ରହିବାର ସମୟ ମଧ୍ୟ ଆପଣଙ୍କର ଦେଖାଦଉଛି। ଏବଂ ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ନୀଳ ଅପରାଜିତା ଫୁଲ ଯଦି ଆପଣଙ୍କ ଘରେ ଯଦି ଫୁଟୁଛି, ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ମାସଟି ଯାକ ଆପଣଙ୍କ ପାଇଁ ବହୁତ ବଢିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ମୀନ ରାଶି। ମୀନ ରାଶିରେ ଏହି ମାସିକ ରାଶିଫଳ 2024 ଡିସେମ୍ବର ମାସଟି କେମିତି ଯାଉଛି। ମୀନ ରାଶିରେ ବୃହସ୍ପତି ଆପଣଙ୍କର ବକ୍ରି ଅବସ୍ଥିତ, ପଞ୍ଚମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି, ବୁଧ ଆଉ ରବି ନବମ କ୍ଷେତ୍ରରେ, ଶୁକ୍ର ଏକାଦଶ କ୍ଷେତ୍ରରେ, ଦ୍ୱାଦଶ କ୍ଷେତ୍ରରେ ଶନି, ଆପଣଙ୍କର ରାଶିରେ ରାହୁଙ୍କର ସ୍ଥିତି ରହିଲା। ତେବେ ଆପଣଙ୍କର ଜନ୍ମ ରାଶିରେ ତ ଆପଣଙ୍କର ଏତେ ଗ୍ରହ ସ୍ଥିତି ରହିଲା। କର୍ମ ଜୀବନକୁ ଯଦି ଆମେ ଯିବା, କର୍ମ ଜୀବନରେ ଦେଖନ୍ତୁ, ଆପଣଙ୍କର କର୍ମ ଜୀବନରେ ଆପଣଙ୍କର ମୋଟାମୋଟି ଏହି ମାସ ସାରା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ନେଇକି ଆସୁଛି। କର୍ମକ୍ଷେତ୍ରରେ ଯଦି ଆମେ ଦେଖିବାକୁ ଯିବା, କର୍ମକ୍ଷେତ୍ରରେ ଆପଣଙ୍କର ମାସ ସାରା ଶୁଭ କର୍ମଫଳ, ନୂତନ କର୍ମ ନିଯୁକ୍ତି ଇତ୍ୟାଦି ସମ୍ଭାବନା ଯୋଗ ରହିଛି। ନୂତନ କର୍ମ ନିଯୁକ୍ତି ଯେହେତୁ ମିଳୁଛି, ଆପଣ ଯେକୌଣସି ଜାଗାରେ କର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରିପାରନ୍ତି। ସେଇଥିରେ ଆପଣଙ୍କୁ କର୍ମପ୍ରାପ୍ତି ଯୋଗ ରହିବ। ଫ୍ୟାମିଲି ଲାଇଫକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆପଣଙ୍କର ଫ୍ୟାମିଲି ଲାଇଫ ମୋଟାମୋଟି ଭଲ ରହିବ। ପିତାମାତାଙ୍କର ଶାରୀରିକ ଆପଣଙ୍କର ଅସୁସ୍ଥତାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ କରନ୍ତୁ, କାହିଁକିନା ଆପଣଙ୍କର ବର୍ତ୍ତମାନ ଯେହେତୁ ଶନି ସାଢ଼େ ସାତି ପଡ଼ିଯାଇଛି, ତା ଛଡ଼ା ଆପଣଙ୍କର ରାହୁ ମଧ୍ୟ ଆପଣଙ୍କର ରାଶିରେ ଅବସ୍ଥିତ ଅଛନ୍ତି। ପିତାଙ୍କର ଶରୀର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରିପାରନ୍ତି। ସେଥିପାଇଁ ପିତାଙ୍କର ସ୍ୱାସ୍ଥ୍ୟ, ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ପୂର୍ବରୁ ଥିବା ଭୁଲ ବୁଝାମଣା ଆପଣଙ୍କର ଦୂରୀଭୂତ ହେବାର ସମ୍ଭାବନା ଯୋଗ ରହିଛି। ଲଭ୍ ରିଲେସନକୁ ଯଦି ଦେଖିବା, ଲଭ୍ ରିଲେସନ ଆପଣଙ୍କର ମୋଟାମୋଟି ଏଇ ମାସରେ ଭଲ ନାହିଁ। ନୂତନ ପ୍ରେମ କ୍ଷେତ୍ରକୁ ଆଗାନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଫାଇନାନ୍ସ ଲାଇନକୁ ଯିବା। ଫାଇନାନ୍ସ ଲାଇନରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟାଧିପତି ମଙ୍ଗଳ ଆପଣଙ୍କର ଯେହେତୁ ନିଚସ୍ଥ ହେଇକି ରହିଛନ୍ତି, ଆପଣଙ୍କର ଫାଇନାନ୍ସ ଆପଣଙ୍କର କୋଉଠି ଅଟକିଗଲା ଭଳିଆ ଲାଗିବ। ଆପଣଙ୍କୁ ମନେ ହବ କୌଣସି କାମ ମୋର ଛାଡ଼ି ହେଇଯାଉଛି। କୌଣସି ପ୍ରକାରର ମାନେ ବ୍ୟବସାୟ ମଧ୍ୟ କରୁଛନ୍ତି ଯଦି, ସେଇଥିରେ ମଧ୍ୟ ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ଆପଣଙ୍କର ଫସିଯିବାର ସମ୍ଭାବନା ଯୋଗ ମଧ୍ୟ ରହିଛି ଏବଂ କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟ ଏଇ ମାସରେ ଆପଣଙ୍କର କରନ୍ତୁ ନାହିଁ। ଏଜୁକେସନକୁ ଯଦି ଆମେ ଦେଖିବାକୁ ଯିବା, ଏଜୁକେସନ ଉପରେ ଆମେ ଯଦି କହିବା, ଏଜୁକେସନ ଲାଇନ ମୋଟାମୋଟି ଆପଣଙ୍କର ଭଲରେ ରହିବ। ଏଜୁକେସନରେ ଆପଣଙ୍କର ଉନ୍ନତି କରିବେ। ଯେଉଁମାନେ ହାୟର ଏଜୁକେସନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୋଟାମୋଟି ଏ ପିରିୟଡ଼ଟି ଭଲ ରହିଛି ଏବଂ ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଏ ପିରିୟଡ଼ଟା ଭଲ ନାହିଁ। କୌଣସି ପ୍ରକାର ଅଣ୍ଟା ବିନ୍ଧା, ଗୋଡ଼ ବିନ୍ଧା ଇତ୍ୟାଦି ରୋଗରେ ଆପଣଙ୍କର ପୀଡ଼ିତ ହେଇପାରନ୍ତି କିମ୍ବା ହାଡ଼ ଗୋଡ଼ ଜନିତ ରୋଗରେ ଆପଣ ପୀଡ଼ିତ ହେବାର ସମ୍ଭାବନା ଯୋଗ ଦେଖାଦଉଛି। ତେବେ ପ୍ରତିକାର ସ୍ୱରୂପ ମୁଁ ଏଇଠି କହିବି, ଯଦି ପାରୁଛନ୍ତି ଏ ମାସରେ ଗୋଟେ ରୁଦ୍ରାଭିଷେକ ପୂଜା ଆପଣ କରେଇ ଦିଅନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ଆପଣଙ୍କର ଯୋଉ ମକର, କୁମ୍ଭ ଏବଂ ମୀନ ରାଶିର ମାସିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ ଏବଂ ଆମେ ଆଗକୁ ଆସୁଛୁ ନୂତନ ଭିଡ଼ିଓ ନେଇକି, ନୂତନ ବର୍ଷ ଆପଣଙ୍କର କେମିତି ଯିବ 2025। ନିଶ୍ଚିତ ଭାବରେ ଆମର ପେଜ୍ ସହିତ ଆପଣ ଫଲୋ କରିକି ରହିଥାନ୍ତୁ। ଆପଣ ମଧ୍ୟ ଜାଣନ୍ତୁ ଆପଣଙ୍କର ଭାଗ୍ୟ କ'ଣ କହୁଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।